ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଜରଙ୍ଗଲେଇ ପଞ୍ଚାୟତର ତିଲେମାଲଠାରେ ଆଜି ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଇନ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଅନେକ ଦିନର ସଂଘର୍ଷ ପରେ ଭାରତ ସରକାରଙ୍କର ଏକ ଯୁଗାନ୍ତକାରୀ ଆଇନ, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଜଙ୍ଗଲ ଅଧିକାର ଆଇନ 2006-7 ଆସିଲା। ଏହି ଆଇନ ବଳରେ ଆଦିବାସୀମାନେ ହରାଇଥିବା ସ୍ୱାଭିମାନ, ସମ୍ମାନ, ଜୀବିକା ଏବଂ ମା ମାଟିର ପରିଚୟ ପାଇପାରିବ। କିନ୍ତୁ ଆଜକୁ 14-15 ବର୍ଷ ହେଲାଣି, ଆଇନ ତାହାରି ବାଟରେ, ସରକାର ତାଙ୍କରି ବାଟରେ। ସୁନ୍ଦରଗଡ଼ ଜିଲ୍ଲାରେ 25,000 ବ୍ୟକ୍ତିଗତ ଜଙ୍ଗଲ ଜମି ଦାବି ହୋଇଥିବା ବେଳେ କେବଳ 10,000 ଶିରୋନାମା ପ୍ରଦାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଗୋଷ୍ଠୀଗତ ଜଙ୍ଗଲ ଏବଂ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାରର ଶିରୋନାମା ପ୍ରଦାନ କରାଯାଇ ନାହିଁ, ଯାହା ଏହି ଆଇନର ମୂଳ ଲକ୍ଷ୍ୟ ଥିଲା। ପ୍ରଶାସନ ହେଉ ଅବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥାର ସାହାଯ୍ୟ ପାଇଁ ବର୍ତ୍ତମାନ ଗ୍ରାମବାସୀମାନେ ଚେଷ୍ଟିତ। ଆଇନ ଅନୁସାରେ ଦାବିପତ୍ର ପ୍ରସ୍ତୁତ କରିବା ଆଉ ଏକ କାଠିକର ପାଠ। କିନ୍ତୁ ସରକାରଙ୍କର ରାଜପତ୍ରରେ ପ୍ରକାଶିତ ହେବା ଦିନଠାରୁ ଏହି ଆଇନକୁ ନେଇ ସେବକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମବାସୀ ଏବଂ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରି ଏକ ସେତୁର କାର୍ଯ୍ୟ କରି ଆସୁଛି।
ମୋର ନାଁ ହେଉଛି ଆଜ୍ଞା ପାର୍ଲୁ ସାଙ୍ଗା, ଗ୍ରାମ ତିଲେ, ଗୋବିନ୍ଦପୁର ତିଲେମାଲ, ଜରଙ୍ଗଲେଇ ପଞ୍ଚାୟତ, ପୋଷ୍ଟ ଅଫିସ ଜରଙ୍ଗଲେଇ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଆଚ୍ଛା, ଆପଣ ଆଜି ଯେଉଁ ଏଇ ଯେଉଁ ଗ୍ରାମସଭା ଚାଲିଛି ଆପଣଙ୍କର, ଏଇଟା କେଉଁ ବାବଦରେ ଗ୍ରାମସଭା ହେଉଛି?
ଆଜ୍ଞା, ଆମର ଏଟା ଜଙ୍ଗଲ ଜମି ଗ୍ରାମ ସଭା ବିଷୟରେ ଆମେ ଆଜି
ଏଇଟା ଗୋଷ୍ଠୀଗତ ଜଙ୍ଗଲ।
ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ବିଷୟରେ ଆଜି ମିଟିଂଟା ଗ୍ରାମ ସଭା ଚାଲିଛି।
ଗ୍ରାମସଭା ଚାଲିଛି। ଆଚ୍ଛା, ଆପଣ ଜଙ୍ଗଲ ଜମି କମିଟିର କିଛି ଅଛନ୍ତି?
ହଁ ଆଜ୍ଞା, ମୁଁ ପ୍ରେସିଡେଣ୍ଟ ଜଙ୍ଗଲ ଜମି।
ସଭାପତି ଅଛନ୍ତି। ଆଚ୍ଛା, ଏଇ ଯେଉଁ ଜଙ୍ଗଲ ଜମିକୁ ବିଷୟରେ ଆପଣଙ୍କର ଯେଉଁ ଆଜି ଗୋଷ୍ଠୀଗତ ଜଙ୍ଗଲ ଉପରେ ଯେଉଁ ଗ୍ରାମସଭା ଚାଲିଛି, ଏଥିରେ କେଉଁ କେଉଁମାନେ ଆଜି ଆସିଛନ୍ତି?
ଆଜ୍ଞା, ଆଜି ଏ ମିଟିଂରେ ଆମର ତହସିଲଦାର ତ ଆସିନାହାନ୍ତି, ତାଙ୍କୁ ରେଜିଷ୍ଟ୍ରି ଚିଠି
ମାନେ ରାଜସ୍ୱ ବିଭାଗକୁ ଆପଣ ଚିଠି କରିଛନ୍ତି?
ଚିଠି ତାପରେ ଆମର ରେଞ୍ଜ ଅଫିସ ମାନେ ବି ତାଙ୍କୁ ଚିଠି କରାହେଇଥିଲା, ସେମାନେ ବି ଉପସ୍ଥିତ ନାହାନ୍ତି।
କମିଟି ତରଫରୁ। ଜଙ୍ଗଲ ବିଭାଗକୁ।
ତାପରେ ଆମର WEO, ତାଙ୍କୁ ବି ଚିଠି କରାହେଇଛି, ସେ ଉପସ୍ଥିତ ଅଛନ୍ତି।
ବ୍ଲକରୁ ଡବ୍ଲ୍ୟୁ ଆସିଛନ୍ତି?
ଆସିଛନ୍ତି। ଆମର ଜରଙ୍ଗଲେଇ ଗ୍ରାମ ପଞ୍ଚାୟତରୁ ସରପଞ୍ଚଙ୍କୁ ବି, ତାଙ୍କୁ ବି ନୋଟିସ୍ କରାହେଇଥିଲା, ସେ ବି ପହଞ୍ଚି ନାହାନ୍ତି। ଏବଂ ଆମର ଏଓ ଆଜ୍ଞାଙ୍କୁ ବି, ତାଙ୍କୁ ବି ନୋଟିସ୍ କରାହେଇଥିଲା, ସେ ବି ଉପସ୍ଥିତ ନାହାନ୍ତି।
ଆଚ୍ଛା, ଏ କାଗଜପତ୍ର ଆପଣମାନେ ଯେଉଁ କାଗଜପତ୍ରକୁ ଆପଣମାନେ ରେଡି କରିଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ଆମର ଏଇ ଜଙ୍ଗଲ ବିଭାଗ, ଜଙ୍ଗଲ ଅଧିକାର ବିଷୟରେ ଆମେ କେତେ ଥର ଗ୍ରାମ ସଭା କରିସାରିଛୁ ଆଜ୍ଞା। ଆଉ କିନ୍ତୁ ଆମେ ସେ ଫର୍ମ ଫିଲ୍ଅପ୍ ଏଇଟା ଆମେ ନେଇ ଜାଣିବାର କାରଣରୁ ଆମେ କେତେ ଥର କରିଥିଲୁ, କିନ୍ତୁ ସେଟା ଆମେ ମାନେ ଅସଫଳତା ହୋଇଛୁ।
ନଥିପତ୍ର ଠିକ କରିପାରୁନଥିଲେ।
କରିପାରି।
ଆଚ୍ଛା, ଆପଣଙ୍କୁ କିଏ ସହଯୋଗ କରିଛନ୍ତି?
ଆମକୁ ଏଇ ସବୁ କରବାର ଲାଗି ଆମର ସୁନ୍ଦରଗଡ଼ NGO ସେବକ ସଂସ୍ଥା, ସେ ଭାଇମାନେ ଆସିକି ଆମକୁ ଆଜି ବହୁତ ଭଲ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଆଜିର ଗ୍ରାମ ସଭାରେ ସେଟା ଆମେ ପାସ୍ କରିବୁ ଆଉ ସେ ଜଙ୍ଗଲ ଅଧିକାରଟା ଆମେ ସରକାରଙ୍କ ଠାରୁ ଆମେ ପାଇପାରିବୁ।
ଆଚ୍ଛା, ଆପଣ ଯେଉଁ ଜଙ୍ଗଲରେ ମାନେ ଜାନା ଆନା କରୁଛନ୍ତି, ଆପଣଙ୍କର ଜଙ୍ଗଲ ଏରିଆ ଯେତିକି ଦୂରରୁ ଅଛି, ସେଇଟାକୁ ଆପଣ ଦାବି କରୁଛନ୍ତି ଯେ ସେ ଜଙ୍ଗଲଟା ଆମର ଅଧିକାରରେ ଦିଆଯାଉ, ଆମ ଗାଁ ଅଧିକାରରେ।
ହଁ ସାର୍, ସେଟା ଆମର ତିଲେମାଲ ପରିଶ୍ରମରେ ଯାହା ବି ଏରିଆ ଭିତରେ ଯାହା ବି ସମ୍ବଳ ଅଛି, ଜଙ୍ଗଲ ନେଇ, ଗଛ ଖୁଟ ନେଇକରି, ପାନୀୟ ଜଳ ନେଇକରି, ନଦୀ ନାଳ ନେଇକରି, ଜଙ୍ଗଲରେ ଯାହା ବି ଫଳମୂଳ ଆସୁଛି, ସବୁଥିର ଆମେ ଅଧିକାର ଆମେ ମାଗୁଛୁ। ଆଉ ସେଟା ଆମର ଆଶା ଆଉ ଭରସା।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗଲେଇ ଗ୍ରାମ ପଞ୍ଚାୟତର ତିଲେମାଲ ଗ୍ରାମର ଗୋଷ୍ଠୀଗତ ଜଙ୍ଗଲ ଅଧିକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହାତ ବଢ଼େଇଛି। ସମସ୍ତ ନଥିପତ୍ର ଲିପିବଦ୍ଧ ଭାବେ ଅଦ୍ୟ 29/9/2021 ଦିନ ଏହି ଗ୍ରାମର ଗ୍ରାମସଭା ସମ୍ଭବ ହୋଇଛି। ଏହି ଅବସରରେ ଜଙ୍ଗଲ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ କୌଣସି କର୍ମଚାରୀ ଆସି ନଥିବା ପରିଲକ୍ଷିତ ହୋଇଥିଲା। ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଆସିନଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟ ତରଫରୁ WO Shri Dilip Kumar Majhi ଉପସ୍ଥିତ ରହିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ଶ୍ରୀଯୁକ୍ତ ଚକ୍ରଧର ପୃଷେଠ ଏବଂ ଶ୍ରୀଯୁକ୍ତ ବେଦବ୍ୟାସ ଧରୁଆ ସଭାରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ପୃଷେଠ ଜଙ୍ଗଲ ଅଧିକାର ଆଇନର ବୈଶିଷ୍ଟ୍ୟ ଏବଂ ଇତିହାସ ଉପରେ କହିଥିବା ବେଳେ ଶ୍ରୀଯୁକ୍ତ ଧରୁଆ ତାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଇନ ନଥିପତ୍ର ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେବକର ଶ୍ରୀ ସୁନୀଲ କୁମାର ଗୌଡ଼, ଆଦିତ୍ୟ ବେହେରା ପ୍ରମୁଖ ସାହାଯ୍ୟ କରିଥିଲେ। ଗ୍ରାମର ଜଙ୍ଗଲ ଅଧିକାର କମିଟି ସଭାପତି ପାଉଲୁସ ସାଙ୍ଗା ଏବଂ ସମ୍ପାଦକ ହେମ୍ବ୍ରମ ସାଙ୍ଗା ମଧ୍ୟ ପ୍ରମୁଖ ସାହାଯ୍ୟ କରିଥିଲେ।